ପ୍ରିୟପ୍ରୀତମ, 29ତମ ପ୍ରତିଷ୍ଠା ଦିବସ ଆଜି ବିଜେଡିର। ସବୁବେଳେ ବିକାଶ, ଲୋକଙ୍କ ସେବାକୁ ପାଥେୟ କରିଥିବା ବିଜେଡି ଆଜି ମଧ୍ୟ ସେଇ ସଂକଳ୍ପ ନେବ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେମିତି ରହିଛି ପୁରା ପରିବେଶ?
ଦେଖନ୍ତୁ, 28 ବର୍ଷ ଅତିକ୍ରମ କରି 29 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ହିସାବରେ ସାରା ଦେଶରେ ତା ନାଁ ରହିଛି, ଯେଉଁଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ସମୟ ତଳେ ନିଜ ସୋସିଆଲ ମିଡିଆରେ ଏହି ବାର୍ତ୍ତା ଦେଇଛନ୍ତି ଯେ ସେ ସ୍ପଷ୍ଟ କରିଛନ୍ତି, ବିଜୁ ଜନତା ଦଳ ଲୋକଙ୍କ ସହ, ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁବାବୁଙ୍କ ଆଦର୍ଶ, ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ଆସନ୍ତୁ ସମସ୍ତେ ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବା। ଏଥରକ ସେବା, ସଂଗ୍ରାମ ଓ ସ୍ୱାଭିମାନ, ସେବା, ସ୍ୱାଭିମାନ ଓ ସଂଗ୍ରାମର ଯେଉଁ ଥିମ୍ ରହିଛି, କାରଣ ବିଗତ ଯେଉଁ ଆମେ 2 ଦଶନ୍ଧିରୁ ଅଧିକ ସମୟ ଧରି ନବୀନ ପଟ୍ଟନାୟକ ଶାସନରେ ରହିଲେ, ବିକାଶର ଯେଉଁ ଦ୍ୱାରରେ ଓଡ଼ିଶାକୁ ଠିଆ କଲେ, କାରଣ ଗୋଟେ ଅଭାବୀ ଓଡ଼ିଶାରୁ ଗୋଟେ ସ୍ୱାବଲମ୍ବୀ ଓଡ଼ିଶା କରିପାରିଛନ୍ତି, ଗୋଟେ ପ୍ରଭାବୀ ଓଡ଼ିଶା କରିପାରିଛନ୍ତି। ଦିନେ ସରକାରୀ ଚାକିରିଆ ଦରମା ପାଉନଥିଲେ, ନବୀନ ପଟ୍ଟନାୟକ ଆସିଲେ, ତାଙ୍କର ବିବେକବାନ ବିତ୍ତୀୟ ପରିଚାଳନା ନୀତି ଯୋଗୁଁ ଆର୍ଥିକ ସ୍ତରରେ ବିକାଶ ହେଲା। ଯେତେବେଳେ ସେ ଆସିଥିଲେ ଶାସନକୁ 2000 ମସିହାରେ, ସେତେବେଳେ 70%ରୁ ଉର୍ଦ୍ଧ୍ୱ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଜନକଲ୍ୟାଣକାରୀ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଯେଉଁଥିରେ କି ଲୋକଙ୍କ ପାଇଁ, ଲୋକଙ୍କ ସହ, ଲୋକଙ୍କ ସହ ସବୁବେଳେ ଯେଉଁ ଯୋଜନା ଜଡ଼ିତ ହୋଇ ରହିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ତାହା ନବୀନ ପଟ୍ଟନାୟକ ଯେତେବେଳେ 2024ରେ ଶାସନରୁ ଗଲେ, ସେ ସମୟରେ ମାତ୍ର 10% ଲୋକ ହିଁ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଅର୍ଥାତ୍ 2 ଦଶନ୍ଧିରେ ଏଡ଼େ ବଡ଼ ଗୋଟେ ଯେଉଁ ମିଳିଥିଲା ସଫଳତା। ତା ସହ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ 1999 ମହାବାତ୍ୟା ସମୟରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଓଡ଼ିଶା, ତାପରେ ଶାସନକୁ ଆସିଥିଲେ ନବୀନ। ସେ ସମୟରେ ସମସ୍ତେ କହିଥିଲେ ଓଡ଼ିଶା is finished, କିନ୍ତୁ ନବୀନ ପଟ୍ଟନାୟକ ଯିଏକି ବିପର୍ଯ୍ୟୟ ପ୍ରଶମନର ମୁକାବିଲା ପାଇଁ ତାଙ୍କୁ ସବୁବେଳେ କୁହାଯାଇଛି the hero of disaster management ବା the king of disaster management। New York ଟାଇମ୍ସରେ ମଧ୍ୟ ଲେଖାଯାଇଛି ଯେ ଯଦି ଜାଣିବାର ଅଛି ପ୍ରାକୃତିକ ବିପର୍ଯ୍ୟୟ କିପରି ମୁକାବିଲା କରାଯାଏ, ଓଡ଼ିଶାଠାରୁ ଶିଖ। ତେଣୁ ଏ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲେ ବି ତାକୁ ସଫଳତାର ସହ ଜିରୋ କାଜୁଆଲିଟିରେ ମୁକାବିଲା କରାଯାଇଛି, ଧନ ଜୀବନ ସବୁକୁ ସୁରକ୍ଷା ଦିଆଯାଇଛି। 2024 ପରେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ ମଧ୍ୟ ବିଜୁ ଜନତା ଦଳ ଠିଆ ହୋଇଛି, ଯେଉଁଠିକି ଅନେକ ପ୍ରସଙ୍ଗ, ଚାଷୀଙ୍କ ପ୍ରସଙ୍ଗ କୁହନ୍ତୁ ବା ଦରଦାମ ପ୍ରସଙ୍ଗ, ଯେଉଁଥିରେ କି ନବୀନ ପଟ୍ଟନାୟକ ନିଜ ନେତୃତ୍ୱ ନେଲେ। ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଆସିଥିଲେ ନିଜର ଅସନ୍ତୋଷ ଜାହିର କରିବାକୁ ସରକାରଙ୍କ ଉପରେ। ବିଭିନ୍ନ ପ୍ରସଙ୍ଗ କୁହନ୍ତୁ, ମହାନଦୀ, ପୋଲାବରମ, ଦରଦାମ ବୃଦ୍ଧି, ଓବିସିଙ୍କ ପାଇଁ ସଂରକ୍ଷଣ, ଓବିସି ଜନଗଣନା, ଏପରି ଅନେକ ପ୍ରସଙ୍ଗ ଯାହାକୁ ନେଇକି ସେ ସ୍ୱର ଉଠାଇଛନ୍ତି ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ବିରୋଧୀ ଦଳରେ ବି ଥାଏ। ଯେତେବେଳେ ପ୍ରଥମ ବଜେଟ୍ ସେମାନେ ଆଣିଥିଲେ ସରକାର, ବିଜେପି ସରକାର, ସେ ସମୟରେ ନବୀନ ଗୋଟେ ସ୍ପଷ୍ଟ କରିଥିଲେ 40ରୁ ଅଧିକ ଯୋଜନା ନବୀନ ପଟ୍ଟନାୟକଙ୍କ ସମୟର ହିଁ ଯୋଜନା, ଯାହାର କେବଳ ନାମ ପରିବର୍ତ୍ତନ କରାଯାଇଛି। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଗୋଟେ ବିକାଶର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ବାପା ବିଜୁ ପଟ୍ଟନାୟକ ଯେତେବେଳେ ଆଧୁନିକ ଓଡ଼ିଶାର ନିର୍ମାତା କୁହାଯାଆନ୍ତି, ତାଙ୍କରି ପାଦଦର୍ଶନରେ ବା ମାର୍ଗଦର୍ଶନରେ ନବୀନ ପଟ୍ଟନାୟକ ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଢ଼ି ତୋଳିଥିଲେ। ତା ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ କରିଥିଲା। ଏବେ ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବାକୁ ଚାହୁଁଛି। ଏ ହେଉଛି ଶଙ୍ଖ ଭବନ, ବିଜୁ ଜନତା ଦଳର ମୁଖ୍ୟାଳୟ, ଯେଉଁଠିକି ଆପଣ ଦେଖନ୍ତୁ ବିଶେଷ ଭାବେ ଗୋଟେ ସାଜସଜ୍ଜ କରାଯାଇଛି ଯେ 29ତମ ପ୍ରତିଷ୍ଠା ଦିବସ ଭିତରେ ପାଳନ କରାଯିବ। 11:30 ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ସେଥିପାଇଁ ସାରା ଆମେ କହିପାରିବା ସାରା ରାଜ୍ୟରେ ତ ପାଳନ କରାଯିବ, ଏଠି ମୁଖ୍ୟାଳୟରେ ବି ପାଳନ କରାଯିବ। ତିନୋଟି ନିର୍ବାଚନ ମଣ୍ଡଳୀ ଏକାମ୍ର, ଉତ୍ତର ଓ ମଧ୍ୟରୁ ର୍ୟାଲିରେ ବା ଶୋଭାଯାତ୍ରାରେ ଦଳୀୟ ନେତା କର୍ମୀ ସବୁ ଆସିବେ, ଶଙ୍ଖ ଭବନରେ ପହଞ୍ଚିବେ। ଏକାମ୍ର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏୟାରପୋର୍ଟ ଛକରେ ବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରେ ଥିବା ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯିବ। ତାପରେ ଶଙ୍ଖ ଭବନ ଆସିବେ। ତେଣୁ ଆପଣ ଦେଖନ୍ତୁ, ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି। ନବୀନ ପଟ୍ଟନାୟକ ଆସି ସେବା, ସ୍ୱାଭିମାନ ଓ ସଂଗ୍ରାମର ଗୁରୁମନ୍ତ୍ର, ଆଉ କିପରି ସେବା ଆହୁରି ଜାରି ରହିବ, ସେବା ପାଇଁ ସଂକଳ୍ପ, ଏସବୁ ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନିହାତି ଆଜି 29 ବର୍ଷରେ ପାଦ ଦେଉଛି ବିଜୁ ଜନତା ଦଳ। ପ୍ରିୟପ୍ରୀତମ, ସମସ୍ତଙ୍କର ଅପେକ୍ଷା ଥିବ ସେଇ ନେତା କର୍ମୀ ସମସ୍ତେ ସେ ଗୁରୁମନ୍ତ୍ରକୁ, କାହିଁକିନା ସବୁବେଳେ ବିଜେଡି ସୁପ୍ରିମୋ ତାଙ୍କ ନେତା ଏବଂ କର୍ମୀମାନଙ୍କୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ କୁହନ୍ତି ଏବଂ ଆଜି ମଧ୍ୟ ସେଇ ଗୁରୁମନ୍ତ୍ର ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। 29 ବର୍ଷରେ ଆଜି ପାଦ ଦେଇଛି ବିଜୁ ଜନତା ଦଳ ଏବଂ ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁବାବୁଙ୍କ ଆଦର୍ଶ ଆଉ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି।
ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସେବା, ସ୍ୱାଭିମାନ ଆଉ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱାଭିମାନ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କର ଇଏ ହେଉଛି ବାର୍ତ୍ତା। ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ ଏବଂ ପ୍ରତିଷ୍ଠା ଦିବସ ଅବସରରେ ଆଜି ମଧ୍ୟ ଗୁରୁମନ୍ତ୍ର ଦେବେ ନିଜ ନେତା ଏବଂ କର୍ମୀଙ୍କୁ। ଲୋକଙ୍କ ସ୍ୱର ହୋଇ ସବୁବେଳେ ବିଜୁ ଜନତା ଦଳ ରହିବ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁବାବୁଙ୍କ ଆଦର୍ଶ ଓ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜେଡି ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ନବୀନଙ୍କର ଇଏ ହେଉଛି ବାର୍ତ୍ତା। ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ସେ ଆହ୍ୱାନ ଦେଇଛନ୍ତି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ବାର୍ତ୍ତା। ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ ଏବଂ ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ ରହିଛି। ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ଓଡ଼ିଶାର ବଳ ସାଜିଛି ଏବଂ ସବୁବେଳେ ବିକାଶରେ ବିଶ୍ୱାସ କରୁଥିବା ବିଜେଡି ଆଗକୁ ମଧ୍ୟ ଓଡ଼ିଶା ବିକାଶରେ ସବୁବେଳେ ଆଗକୁ ଯିବ, ଲୋକଙ୍କ ସେବା କରିବ ଏବଂ ବିଜୁବାବୁଙ୍କ ଆଦର୍ଶ ଏବଂ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇପାରିଛି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କର ଇଏ ହେଉଛି ବାର୍ତ୍ତା। ଗୁରୁତ୍ୱପୂର୍ଣ୍ଣ କଥା, 28 ବର୍ଷ ଅତିକ୍ରମ କରି 29 ବର୍ଷରେ ପାଦ ଦେଇଛି ବିଜେଡି। ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ ରହିଛି ଏବଂ ସବୁବେଳେ ପାଇଁ ଓଡ଼ିଶାବାସୀଙ୍କ ସେବା କରୁଥିବ। ବିଜୁବାବୁଙ୍କ ଆଦର୍ଶ ଓ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜେଡି ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ନବୀନଙ୍କର ଇଏ ହେଉଛି ବାର୍ତ୍ତା। ସ୍ୱାଭିମାନ ଆଉ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ସେ ଆହ୍ୱାନ ଦେଇଛନ୍ତି।